ରାଜନୀତିରୁ ଅବସର ନେବା ନେଇ ସଂକେତ ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ବାସ୍ତବିକ ପରିବର୍ତ୍ତନ ପାଇଁ ରାଜନୈତିକ ଦଳଗୁଡ଼ିକର କ୍ଷମତାକୁ ନେଇ ଆପତ୍ତି କରିଛନ୍ତି ଗୁଲାମ ନବୀ। ସେ କହିଛନ୍ତି ଯେ ଏହି କଠିନ ସମୟରେ ନାଗରିକ ସମାଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିସହ ନିଜ ସମ୍ବୋଧନରେ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେବା ନେଇ ସଂକେତ ବି ଦେଇଛନ୍ତି। ଏବେ ସେ ରାଜନୀତିରୁ ସନ୍ନ୍ୟାସ ନେଇ ସମାଜସେବାରେ ଅଧିକ ସକ୍ରିୟ ରୂପରେ ସାମିଲ ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଜମ୍ମୁରେ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ଜନସାଧାରଣଙ୍କୁ ସମ୍ବୋଧିତ କରି ଗୁଲାମ ନବୀ ଏକଥା କହିଛନ୍ତି। 35 ମିନିଟ୍ର ନିଜ ସମ୍ବୋଧନରେ ସେ ରାଜନୀତିରୁ ରିଟାୟାରମେଣ୍ଟ ନେଇଥିବା ନେଇ ସଂକେତ ଦେଇଛନ୍ତି ଏବଂ ଜନସାଧାରଣଙ୍କୁ ସମ୍ବୋଧନ ମଧ୍ୟ କରିଛନ୍ତି ଗୁଲାମ ନବୀ।
जैसे मैंने कहा कि पॉलिटिकल पार्टीज का काम रहेगा 24/7 डिवाइड करना, बांटना, धर्म के नाम पे, कास्ट के नाम पे, वो मेरी पार्टी हो, दूसरे किसी पार्टी को, रीजनल हो, नेशनल, मैं किसी को माफ नहीं करूंगा। हमको एक समाज में बदलाव लाना, कभी-कभी मैं सोचता हूं, और कोई बड़ी बात नहीं, अचानक आप समझें कि हम रिटायर हो गए और समाज सेवा में लगे।